ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନା ତ ଆମର ଆସନ୍ତାକାଲି ଯେହେତୁ 20 ତାରିଖରେ ବୋର୍ଡ଼ ପରୀକ୍ଷା ଅଛି, ଯେଉଁଟାକି ଓଡ଼ିଆ ସବଜେକ୍ଟର, ସେଇ ଓଡ଼ିଆ ସବଜେକ୍ଟର ଆମେ 100% ସିଲେକ୍ସନ୍ କୋଶ୍ଚିନ୍ ନେଇକରି ଆସିଛେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୁଡ଼ାକ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ନେଇକରି ଆସିଛେ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ବୁଝିପାରିବ ଯେ ସେଇ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ କ'ଣ କ'ଣ। ଓକେ, ତ ଯେଉଁମାନେ ଭିଡ଼ିଓଟିକୁ ଜାଣିବାକୁ ଚାହୁଁଛ କିମ୍ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କେହି ମଧ୍ୟ ସ୍କିପ୍ କରିବ ନାହିଁ। ତାହେଲେ ଯାଇ ବୁଝିପାରିବ ଯେ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ କ'ଣ। ଓକେ, ଏବଂ ଯେଉଁମାନେ ଆମ ନୂଆ ଚ୍ୟାନେଲଟିକୁ ନୂଆ କରି ଆସ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅ, କାରଣ ଯେକୌଣସି ବି ଭିଡ଼ିଓ ଆମର ଏ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଓକେ, ସେଇ ସବୁ ଭିଡ଼ିଓ ତୁମମାନଙ୍କ ପାଖରେ ବହୁତ ଶୀଘ୍ର ଭାବେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, ମୁଁ ଏଠାରେ ବେଶୀ କିଛି ଡିସ୍କସନ୍ ନ କରି ଡାଇରେକ୍ଟ ତୁମମାନଙ୍କର ଟପିକ୍ ଉପରେ ଯିବି। ଯେମିତିକି ତୁମମାନଙ୍କର ପଦ୍ୟ ବିଭାଗରେ କେତୋଟି ଚାପ୍ଟର ଅଛି ନା ସାତୋଟି ପଦ୍ୟ ବିଭାଗରେ ପାଠ ଅଛି ଏବଂ ଗଦ୍ୟ ବିଭାଗରେ କେତୋଟି ନା 8, 9, 10, 11, 12, 13, ଛଅଟି ପାଠ ଅଛି। ଓକେ, ଏଇ ଆମେ 13ଟି ପାଠ ଚାପ୍ଟରରୁ ଆମେ ପୁରା ସବଜେକ୍ଟିଭ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଯେଇ ମଧ୍ୟ ବହି ଧରି ନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କି ପାଖରେ ବହି ଧରି ବସିଯାଅ, କାରଣ ବହିରୁ ହିଁ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ବାଛିକି ଦେବି, ଯେଉଁଟାକି ତୁମମାନଙ୍କର ପରୀକ୍ଷାରେ ନିଶ୍ଚୟ ଆସିବ। 100% ତୁମମାନଙ୍କର ପରୀକ୍ଷାରେ ଏହି କୋଶ୍ଚିନ୍ ମଧ୍ୟରୁ ଆସିବ। ଓକେ, ତ ଦେଖ, ପ୍ରଥମ ଯେଉଁ ଚାପ୍ଟର ରହିଲା ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରାଡ଼ି, ରାଘବଙ୍କ ଲଙ୍କା କୂଳ, ଇଏ ହେଉଛି ତୁମମାନଙ୍କର ପଦ୍ୟ ବିଭାଗ। ଓକେ, ଆଉ ଯେଉଁ ଗଦ୍ୟ ବିଭାଗ ରହିଲା ତୁମମାନଙ୍କର କ'ଣ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, ସଭ୍ୟତା ବିଜ୍ଞାନ। ଏଇ ସବୁ 13ଟା ପାଠରୁ ମୁଁ କ'ଣ ନା ଆଜିର ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ଦେଇ ଏ 13ଟା ପାଠରୁ। ଆଉ ଗଳ୍ପ ଯେଉଁ ଏକାଙ୍କିକା ରହିଲା, ଇଏ ତ ତୁମମାନଙ୍କର କ'ଣ ନା ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ। ଓକେ, ଲେଖକଙ୍କ ନାଁ କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ଯେଉଁ ସାଇଡ଼ରେ ତାପରେ ଦେଖୁଛ ଯେଉଁ କବି ପରିଚୟ, ଏ କବି ପରିଚୟକୁ ତୁମମାନେ କ'ଣ ନା ଭଲ ଭାବରେ ପଢ଼ି ନେବ, ଯେଉଁଟାକି ତୁମମାନଙ୍କର ଅବଜେକ୍ଟିଭରେ ମଧ୍ୟ ସାହାଯ୍ୟ ହେବ ଏବଂ ତୁମର ସରଳାର୍ଥରେ ମଧ୍ୟ ସାହାଯ୍ୟ ହେବ ଏବଂ ତୁମର ଦୀର୍ଘ ଉତ୍ତରରେ ମଧ୍ୟ ଲେଖିବାରେ ସାହାଯ୍ୟ ହେବ। ଓକେ, ତାପରେ ଯେଉଁ ତୁମର ପ୍ରସଙ୍ଗ ସରଳାର୍ଥ ଅଛି, ଯେଉଁଟାକି ବନ୍ଦେ ଉତ୍କଳ ଜନନୀର ପେଜ୍ ନମ୍ବର 5 କାଢ଼। ଓକେ, ଯେଉଁଟାକି 14 ନମ୍ବର କୋଶ୍ଚିନ୍ ଦେଖୁଥିବ, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଏବଂ 16 ନମ୍ବର କୋଶ୍ଚିନ୍ ଯେଉଁ ଅଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏଇ ଭିତରୁ ତୁମମାନଙ୍କର ଗୋଟିଏ କୋଶ୍ଚିନ୍ ମଧ୍ୟ ଆସିପାରେ। ଓକେ, 5 ମାର୍କ, ଯେଉଁଟାକି ମୁଁ ତୁମମାନଙ୍କର 2014ଠୁ ଆରମ୍ଭ କରିକି 2013 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଥିଲା, ସେଥିମଧ୍ୟରୁ ତୁମମାନଙ୍କୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆଜିର ଏ ଭିଡ଼ିଓରେ ନେଇକରି ଆସିଛି। ଓକେ, ତାପରେ ଯେଉଁ ନେକ୍ସଟ ପାଠ ରହିଲା ଏବଂ ତାର ଯେଉଁ ଦୀର୍ଘ ଉତ୍ତର ମୂଳ ରହିଲା, ଦେଖ, ଇଏ ହେଉଛି 18 ନମ୍ବର କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, 20 ନମ୍ବର ନୁହଁ। ଓକେ, 18 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଯେଉଁ ଚାପ୍ଟର ଅଛି କ'ଣ ନା ସେ ଚାପ୍ଟର ନାଁ ହେଲା ଭୀମଙ୍କ ସିଂହନାଦ ରଡ଼ି। ତାର କବି କିଏ ନା କବି ହେଉଛନ୍ତି ସାରଳା ଦାସ। ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ଏମିତି ମଧ୍ୟ ତୁମର ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ ସାରଳା ଦାସ କେଉଁ ଶତାବ୍ଦୀର କବି? ଓକେ, ଷଷ୍ଠ, ଦଶମ, ଦ୍ୱାଦଶ, ପଞ୍ଚଦଶ, ଏମିତି ତୁମର କୋଶ୍ଚିନ୍ ଆସିବ। ତମେ ସେଠାରେ କ'ଣ ଲେଖିବ ନା ପଞ୍ଚଦଶ ଶତାବ୍ଦୀର କବି। ଇଏ ତୁମର ଅବଜେକ୍ଟିଭରେ କବି ପରିଚୟ ମଧ୍ୟ ସାହାଯ୍ୟ କରିବ ଏବଂ ସରଳାର୍ଥ ଲେଖିବାରେ ମଧ୍ୟ କବି ପରିଚୟ ସାହାଯ୍ୟ କରିବ, ଯେଉଁଟାକି ଦୀର୍ଘ ଉତ୍ତର ମୂଳ ଲେଖିବାରେ ମଧ୍ୟ କବି ପରିଚୟ ସାହାଯ୍ୟ କରିବ। ଓକେ, ଫାଷ୍ଟ ଚାପ୍ଟରରେ ମୁଁ କହିଲି, ତ ସେମିତି ସବୁ ଗୁଡ଼ାକର କବି ପରିଚୟ ଭଲ ଭାବରେ ପଢ଼ି ନେବ। ତାପରେ ଯେଉଁ ତୁମର ନେକ୍ସଟ ପେଜ୍ ଅଛି, 13 ନମ୍ବର ପୃଷ୍ଠା କାଢ଼। ଓକେ, 13 ନମ୍ବର ପୃଷ୍ଠାରେ କ'ଣ ନା ପ୍ରସଙ୍ଗ ସରଳାର୍ଥ, ଯେଉଁଟାକି ସଙ୍କଟ କାଳେ ତୁମ୍ଭର ଉଦ୍ଧାରିଣୀ ପୁଣ ଦିଅନ୍ତି ସିଂହନାଦ ପ୍ରସନ୍ନ ଉଦାହରଣ। ଓକେ, ଆଉ ଗୋଟେ ନଳିନୀ ପତ୍ରରେ ଯେନେ ପଡ଼ିଥାନ୍ତି। ଓକେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇ ଦୁଇଟା କୋଶ୍ଚିନ୍ ହେଉଛି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହଁ। ନେକ୍ସଟ ଯେଉଁ ଅଛି ରାଘବଙ୍କ ଲଙ୍କା ତୋରଣକୂଳ, ତାର କବି କିଏ ନା ଉପେନ୍ଦ୍ର ଭଞ୍ଜ। ଓକେ, ଇଏ କେଉଁ ଶତାବ୍ଦୀର କବି ନା ସପ୍ତଦଶ ଏବଂ ଅଷ୍ଟଦଶ ଶତାବ୍ଦୀର କବି। ଏହାର ମଧ୍ୟ କବି ପରିଚୟ ତମମାନେ ଭଲ ଭାବରେ ପଢ଼ି ନେବ। ଓକେ, ଆର ଯେଉଁ ତମମାନେ 15 ନମ୍ବର, ସରି, 18 ନମ୍ବର ପୃଷ୍ଠା ଅଛି, 18 ନମ୍ବର ପେଜ୍ର କ'ଣ ସେ ଇମ୍ପୋର୍ଟାଣ୍ଟ ମାନେ ସରଳାର୍ଥ, ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଉଛି 20 ନମ୍ବର, ଯେଉଁଟାକି ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣୀ କି କାରଣ ଯେ। ଓକେ, ଇଏ ହେଉଛି ତମମାନଙ୍କର ସରଳାର୍ଥ, ଯେଉଁଟାକି 5 ମାର୍କର ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯେଉଁ ତାର ରହିଛି କ'ଣ ଯେ ନା ଦୀର୍ଘ ଉତ୍ତର ମୂଳ 7 ମାର୍କିଆ କ'ଣ ଆସିବ ନା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଠିକ୍ ଅଛି, ଇଏ ତୁମର ଲଙ୍ଗ କୋଶ୍ଚିନ୍ଟା ଆସିବ। ଓକେ, ଭଲ ଭାବରେ ଟିକେ ପଢ଼ି ଦେଇଥିବ।
କିମ୍ବା ଦେଖ, ମୁଁ ତୁମମାନଙ୍କୁ କହିଦେବି, ଦୀର୍ଘ ଉତ୍ତରମୂଳ ପଠିତ କବିତାଟି ଏଠି କ'ଣ ପଚାରିଲା ନା, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କ ଆଲୋଚନା କର କିମ୍ବା ତୁମର ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଯାହା ବି କୋଶ୍ଚିନ୍ ଆସୁଛି, ଆଉ କ'ଣ ଏ କୂଟନୀତି ତୁମେ ଯଦି ପଢ଼ିଛ, ତାହେଲେ ଏଇଟାରେ ମଧ୍ୟ ସେହା ଏକା ଲେଖିବ। କାରଣ ଗୋଟିଏ ବି କୋଶ୍ଚିନ୍ ତୁମମାନେ ଛାଡ଼ିକି ଆସିବନି। ଯଦି ଏହାର ଆସୁନି କୋଶ୍ଚିନ୍, ଏଇଟା ପଚାରିଦେଲା, ତାହେଲେ କ'ଣ ନା ଏହାର ଆନ୍ସର୍ ଗୁଡ଼ାକ ଏଥିରେ ମଧ୍ୟ ତୁମମାନେ ଲେଖିକି ଆସିବ। ଯେହେତୁ ତୁମମାନଙ୍କର ଯାହା ବି କିଛି ଲେଖିଲେ କ'ଣ ତୁମମାନଙ୍କୁ 4-5 ମିଳିପାରେ। ଓକେ, ନେକ୍ସଟ ଯେଉଁ ଚାପ୍ଟର ଅଛି ସର୍ବସ୍ୱ ମାଟି, ଏହି ପାଠରୁ ତୁମମାନଙ୍କୁ ନିଶ୍ଚୟ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ 100%। ଓକେ, ଏହି ପାଠରୁ ତୁମମାନଙ୍କୁ 100% ଗୋଟେ ଲଙ୍ଗ କୋଶ୍ଚିନ୍ ନେଇକରି ଆସିବ, ଯେଉଁଟାକି ଆର କବି କିଏ ନା ବିଦ୍ୟୁତ ପ୍ରଭା ଦେବୀ। ଭିଡ଼ିଓଟି ଲଙ୍ଗ ହୋଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇ ଜାଣିପାରିବ। ଏବଂ ଆର କବି ପରିଚୟ ମଧ୍ୟ ଭଲ ଭାବରେ ପଢ଼ିନେବ। ତାର ଯେଉଁ ସରଳାର୍ଥ ଅଛି ଦେଖ, ମୁଁ କହିଦେଉଛି। 18 ନମ୍ବର ସରଳାର୍ଥ, ତୋର ମୁକ୍ତିରେ ମୋର ମୁକ୍ତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। ଇଏ ହେଉଛି ତୁମମାନଙ୍କର ସରଳାର୍ଥ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ତାର ଯେଉଁ ଦୀର୍ଘ ଉତ୍ତର ମୂଳ ରହିଛି, ଏଇ ଯେଉଁ ମାଟି ସର୍ବସହା, ଏହାର ଯଥାର୍ଥତା ପ୍ରଦାନ କର, ପ୍ରତିପାଦନ କର। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଇଏ ହେଉଛି କ'ଣ ନା ତମମାନଙ୍କ ପାଇଁ ଏଇ ଦୀର୍ଘ ଉତ୍ତର ମୂଳଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପଢ଼ି ଦେଇଥିବ। ଠିକ୍ ଅଛି, କାରଣ ଏହି ଲଙ୍ଗ କୋଶ୍ଚିନ୍ଟା ମୋଷ୍ଟ ମାନେ 5 ବର୍ଷ ହେଲା ଆସୁଛି। ଯାହା ବି ସର୍ବସା ମାଟିର ଯାହା ବି ଲଙ୍ଗ କୋଶ୍ଚିନ୍ ପଚାରୁଥିବାରୁ ତୁମେ ଯଦି ଏହାର ଆନ୍ସର୍ ତୁମେ ଘୋଷିଛ, ତାହେଲେ ଏହାର ଆନ୍ସର୍ ଲେଖିକି ଆସିବ। ଓକେ, କିଛି ଅସୁବିଧା ନାହିଁ। ନେକ୍ସଟ ଯେଉଁ ଅଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାର କବିଙ୍କ ନାମ କ'ଣ ଭଲ ଭାବରେ ପଢ଼ିଦେବ। ଓକେ, କବି ପରିଚୟ ବିଷୟରେ ଟିକେ ପଢ଼ିଦେବ। ଏବଂ ତାର ଯେଉଁ ସରଳାର୍ଥ ଅଛି, କ'ଣ ସେ ସରଳାର୍ଥ ନା ଦୀର୍ଘ ଉତ୍ତରମୂଳ ଦେଖ, ଏ ସରି, ସରଳାର୍ଥ ଦେଖ କ'ଣ ଦେଇଛି, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନ୍ୟନ କରିଛି। ଇଏ ହେଉଛି 27 ନମ୍ବର ସରଳାର୍ଥ, ଭଲ ଭାବରେ ପଢ଼ିଦେବ। 28 ନମ୍ବର ଯେଉଁ ଅଛି ତୁମମାନଙ୍କର, କାନ୍ତ କବିଙ୍କ ଜୀବନର ପରିଚୟ ଦିଅ କିମ୍ବା କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଇଏ ହେଉଛି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ ଯେଉଁ ତୁମର ଚାପ୍ଟର ରହିଲା କ'ଣ ନା ଜନ୍ମଭୂମି। ଜନ୍ମଭୂମିଙ୍କ ଲେଖକଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ସେ 1909 ମସିହାରୁ 1987 ମସିହା ଜନ୍ମଗ୍ରହଣ କରିଥିଲେ। ଓକେ, ସରି, ଦେହତ୍ୟାଗ ହେଇଥିଲା ତାଙ୍କର। ଲେଖକଙ୍କ ପରିଚୟ ମଧ୍ୟ ଭଲ ଭାବରେ ଟିକେ ପଢ଼ିନେବ। ଓକେ, ନେକ୍ସଟ ଯେଉଁ ଅଛି ତାଙ୍କର ସରଳାର୍ଥ, ସମୟ ସ୍ରୋତର ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଇଏ ହେଉଛି ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ ଜନ୍ମଭୂମି ପାଠର। ଓକେ, ଯାହା ବି କିଛି ପଚାରିଲା ଏଇ ସରଳାର୍ଥକୁ ଲେଖିବ। ଏବଂ 43 ନମ୍ବର ଯେଉଁଟାକି ଦୀର୍ଘ ଉତ୍ତରମୂଳ କ'ଣ ନା ଗ୍ରାମରେ ଦେଖାଯାଉଥିବା ଏକ ପରିବାରିତ, ଇଏ ହେଉଛି କ'ଣ 19ରେ ଆସିଥିଲା ଏବଂ ତୁମର 22ରେ ମଧ୍ୟ ଏଇ କୋଶ୍ଚିନ୍ଟି ଆସିଥିଲା। ଗ୍ରାମରେ ଦେଖାଯାଉଥିବା ଏକ ପାରିବାରିକ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଓକେ, ଏଇ ଦୀର୍ଘ ଉତ୍ତରମୂଳ ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯେଉଁ ରହିଛି ସଭ୍ୟତା ବିଜ୍ଞାନ। ସଭ୍ୟତା ବିଜ୍ଞାନ କ'ଣ ନା ତାର ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ। ଓକେ, ଯେଉଁଠିକି ସେ 1912 ମସିହାରେ ଜନ୍ମଗ୍ରହଣ କରି 1996 ମସିହାରେ ଦେହତ୍ୟାଗ କରିଥିଲେ। ଏବଂ ତାର ଲେଖକ ପରିଚୟ ମଧ୍ୟ ଭଲ ଭାବରେ ପଢ଼ିଦେବ କି ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କେଉଁ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓକେ, ଏବଂ ତାର ଯେଉଁ ସରଳାର୍ଥ ରହିଛି କ'ଣ ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ ନା ଦେଖ, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି ସେଇଗୁଡ଼ାକ ଭଲ ଭାବରେ ପଢ଼ି ଦେଇଥିବ। ଓକେ, ସେଇ ସରଳାର୍ଥ ଗୁଡ଼ାକ ଭଲ ଭାବରେ ପଢ଼ି ଦେଇଥିବ। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏବଂ ତାର ଯେଉଁ ଦୀର୍ଘ ଉତ୍ତର ମୂଳ ଅଛି କ'ଣ ସେଇ ଦୀର୍ଘ ଉତ୍ତର ମୂଳ ନା ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣେ ଆଲୋଚନା କର। ଠିକ୍ ଅଛି, ତ ଆଜିର ଏ ଭିଡ଼ିଓରେ ଏତିକି ତୁମର ସରଳାର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଏବଂ ଏଇ ସରଳାର୍ଥ ମଧ୍ୟ ଟିକେ ଦେଖିଦେଇଥିବ, ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ଓକେ, ଏଇ ଭିଡ଼ିଓରେ ପୁରା ତୁମମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତ ସେମିତି ତୁମର ଇଂଲିଶ, ଓକେ, ଏବଂ ତା ପରେ ପରେ ଯେଉଁ ମ୍ୟାଥ୍, ଜେନେରାଲ ସାଇନ୍ସ, ସାଂସ୍କ୍ରିଟ, ହିନ୍ଦୀ, ଏ ସବୁ ଗୁଡ଼ାକ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକରି ଆସିବୁ। ଓକେ, ତ thank you all.